ଥରେ ପୃଥିବୀ ପୃଷ୍ଠରେ ଚାରି ଲୋକଙ୍କର ମୃତ୍ୟୁ ଏକା ସାଥିରେ ହୋଇଥିଲା। ସେମାନେ ଅନ୍ୟ ଅନ୍ୟ ସହରରେ ଅନ୍ୟ ଅନ୍ୟ ରାଜ୍ୟର ଲୋକ ଥିଲେ। ସେ ଚାରିଜଣଙ୍କର ଅନ୍ତିମ ସମୟ ଆସିଯାଇଥିଲା। ଗୋଟିଏ ସମୟରେ ହିଁ ଯମଦୂତ ଚାରିଜଣଙ୍କୁ ନେବା ପାଇଁ ଆସିଲେ। ଯେଉଁମାନେ ମରିଯାଇଥିଲେ, ସେମାନଙ୍କ ଭିତରୁ ଜଣେ ଗୋଟିଏ ରାଜ୍ୟର ରାଜା ଥିଲେ, ଆଉ ଜଣେ ଧନୀ ବେପାରୀ ଥିଲେ, ଆଉ ତୃତୀୟ ଲୋକଟି ପୂଜା ପାଠ କରୁଥିବା ବାଲା ପଣ୍ଡିତ ଥିଲେ, ଆଉ ଚତୁର୍ଥ ଲୋକଟି ଗୋଟିଏ ମଜଦୁର ଥିଲେ, ଯିଏ ଦିନସାରା କଷ୍ଟ କରି କାମ କରି ପରିବାର ଚଳାଉଥାନ୍ତି। ଚାରିଜଣ ଆତ୍ମାକୁ ନେଇ ଯମଦୂତ ୟମରାଜ ପାଖରେ ଯାଇ ପହଞ୍ଚିଲେ। ଚାରିଜଣ ଯାଇ ସେଠାରେ ଛିଡ଼ା ହୋଇଗଲେ ଆଉ ସେମାନେ ଭାବୁଥାନ୍ତି କି କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ। ୟମରାଜ ନିଜ ଆସନରେ ବସିନଥିଲେ। ତା ପୂର୍ବରୁ ସେମାନେ ଚାରିଜଣ ନିଜ ଭିତରେ କଥାବାର୍ତ୍ତା ହେବା ପାଇଁ ଲାଗିଲେ। ନିଜେ ନିଜକୁ କହୁଥିଲେ କି ମୁଁ ସ୍ୱର୍ଗକୁ ଯିବି। ସର୍ବପ୍ରଥମେ ରାଜା କହିବା ପାଇଁ ଲାଗିଲେ, ମୋତେ ୟମରାଜ ନିଶ୍ଚିତ ସ୍ୱର୍ଗକୁ ବଟାଇବେ। ମୁଁ ଜଣେ ବିଶ୍ୱବିଖ୍ୟାତ ରାଜା ଅଟେ। ମୋର ଶୁଭ କର୍ମରେ ମୁଁ ପୃଥିବୀ ପୃଷ୍ଠରେ ବହୁତ ନାମ କମାଇଛି। ଚାରିଆଡ଼େ ମୋର ଭଲ କର୍ମର ଚର୍ଚ୍ଚା ଲୋକମାନେ କରିଥାନ୍ତି। କେବେ କେହି ମୋ ରାଜଦରବାରରୁ ଖାଲି ହାତରେ ଫେରିନାହିଁ। ମୁଁ ତାଙ୍କୁ ଏତେ ଧନ ଦେଇଛି, ସେ ଜୀବନ ଭର ମୋର ନାଁ ଭୁଲି ପାରିବ ନାହିଁ। ଚାରିଆଡ଼େ ମୋ ନାଁରେ ଚର୍ଚ୍ଚା ହେଉଥାଏ। ମୋ ଦ୍ୱାରା ହୋଇଥିବା ଦାନରେ ଅନେକ ଲୋକଙ୍କୁ ଖାଦ୍ୟ ମିଳିଥାଏ, ରହିବା ପାଇଁ ଘର ବନାଇଥାନ୍ତି। ସେଥିପାଇଁ ମୋର କର୍ମକୁ ୟମରାଜ ଦେଖିଲେ ହିଁ ନିଶ୍ଚିତ ସ୍ୱର୍ଗକୁ ବଟାଇବେ। ରାଜାଙ୍କର କଥା ଶୁଣି ଧନୀ ବେପାରୀ କହିବା ପାଇଁ ଲାଗିଲେ, ଆରେ ଭାଇ, ମୁଁ ପୃଥିବୀ ପୃଷ୍ଠରେ ରହି ବହୁତ ଧନ କମାଇଛି ଆଉ ସେ ଧନରେ ମୁଁ ଲକ୍ଷ ଲକ୍ଷ ଲୋକଙ୍କର ସାହାଯ୍ୟ ବି କରିଛି। ମୋର କମାଇଥିବା ଧନରୁ ଦୁଃଖୀ ଗରିବ ଲୋକଙ୍କର ସହାୟତାରେ ଲଗାଇଛି। ମୋର ଶୁଭ କର୍ମକୁ ଦେଖି ୟମରାଜ ମୋତେ ହିଁ ସ୍ୱର୍ଗକୁ ବଟାଇବେ। ବେପାରୀର କଥା ଶୁଣି ପଣ୍ଡିତ କହିବା ପାଇଁ ଲାଗିଲେ, ଭାଇ, କାହିଁକି ବ୍ୟର୍ଥର କଥା କହୁଛ? ସ୍ୱର୍ଗକୁ ଯିବା ଏତେ ସହଜ କାମ ନୁହେଁ। ସ୍ୱର୍ଗକୁ ଯିବା ପାଇଁ ହେଲେ ଦାନ ଧର୍ମ କରିବା ସହିତ ପୂଜା ପାଠ ବି କରିବା ପାଇଁ ପଡ଼ିଥାଏ। ସ୍ୱର୍ଗକୁ ତ ମୁଁ ହିଁ ଯିବି, କାହିଁକି ନା ମୁଁ ଭଗବାନଙ୍କର ବହୁତ ପୂଜା ପାଠ କରିଛି। ପୁରା ଜୀବନ ମୋର ପୂଜା ପାଠରେ ବିତାଇଛି। ମୋର ଏହି ଶୁଭ କାମରେ ହିଁ ୟମରାଜ ମୋତେ ହିଁ ସ୍ୱର୍ଗକୁ ବଟାଇବେ, ଏ କଥା ମୁଁ ଭଲ ଭାବରେ ଜାଣିଛି। ଯେମିତି ଏ ତିନି ଜଣ ନିଜ ନିଜ ଭିତରେ କଥା ହେଉଥିଲେ ଆଉ ନିଜ ନିଜକୁ କହୁଥାଏ କି ମୁଁ ସ୍ୱର୍ଗକୁ ଯିବି, ଆଉ ଯେଉଁ ସମସ୍ତେ ଥିଲେ ସେଇ ଚତୁର୍ଥ ବ୍ୟକ୍ତି ମଜଦୁରକୁ ଦେଖିବା ପାଇଁ ଲାଗିଲେ। ସେମାନେ ଭାବିଲେ କି ଇଏ ବି କିଛି ଭଲ କାମ କରିଛି ନା ନାହିଁ, ନା ଏହାର ପୁରା ଜୀବନ ମଜଦୁର କରି ଅନ୍ୟଙ୍କର ଅଧୀନରେ କାମ କରିଛି। ମଜଦୁର ସେମାନଙ୍କର କଥା ଚୁପଚାପ ଶୁଣିବା ପାଇଁ ଲାଗିଲେ। ସେମାନେ ତିନି ଜଣ ଗର୍ବର ସହିତ ନିଜ ନିଜର ପ୍ରଶଂସା କରୁଥାନ୍ତି। ସେହି ସମୟରେ ୟମରାଜ ନିଜର ଚିତ୍ରଗୁପ୍ତ ସହିତ ଦରବାରରେ ପହଞ୍ଚିଲେ। ଚିତ୍ରଗୁପ୍ତ ହାତରେ ମୋଟା ବହି ଥିଲା। ସେଥିରେ ସମସ୍ତ ପ୍ରାଣୀର କର୍ମର ହିସାବ ଥିଲା। ୟମରାଜ ନିଜର ସିଂହାସନରେ ବସିଗଲେ। ତାପରେ ଚିତ୍ରଗୁପ୍ତ ରାଜାଙ୍କୁ ନିଜ ପାଖକୁ ଡାକିଲେ। ତାଙ୍କୁ ପଚାରିବା ପାଇଁ ଲାଗିଲେ
କି ତମେ ପୃଥିବୀ ପୃଷ୍ଠରେ ବହୁତ ବଡ଼ ରାଜା ଥିଲ, ତେଣୁ ତମେ କୁହ କ'ଣ କ'ଣ ଶୁଭ କାମ ତମେ କରିଛ? ତାପରେ ରାଜା ପୁରା ଗର୍ବର ସହିତ କହିଲେ, ହେ ଭଗବାନ, ମୁଁ ଜଣେ ବହୁତ ବଡ଼ ରାଜ୍ୟର ରାଜା ଥିଲି। ମୋର ରାଜ୍ୟର ରାଜ୍ୟବାସୀ ବହୁତ ଖୁସିରେ ଥିଲେ। ମୋ ରାଜ୍ୟରେ ଗରିବ ବହୁତ କମ୍ ଥିଲେ। ମୋର ରାଜ୍ୟର ଲୋକମାନଙ୍କୁ କୌଣସି ଜିନିଷର ଅଭାବ ନଥିଲା। ଯିଏ ଭୋକର ଥାଏ, ତାଙ୍କୁ ଖାଦ୍ୟ ମିଳୁଥାଏ। ଗରିବ ଲୋକଙ୍କୁ ଦାନ ଦିଆଯାଉଥାଏ। ପ୍ରଜାମାନେ ବହୁତ ଖୁସିରେ ଥିଲେ। ପ୍ରଜାମାନେ ଦିନରାତି ମୋର ପ୍ରଶଂସା କରୁଥାନ୍ତି। ଏହା ମୋର ଜୀବନର ଭଲ କର୍ମ ଅଟେ।
ରାଜାର କଥା ଶୁଣି ଚିତ୍ରଗୁପ୍ତ ନିଜର ପୁସ୍ତକ ଉଠାଇ ଦେଖିବା ପାଇଁ ଲାଗିଲେ। ପୁସ୍ତକ ଦେଖିସାରି ରାଜାଙ୍କୁ କହିଲେ, ତମେ ଯାହା କହୁଛ ତାହା ବିଲକୁଲ ସତ୍ୟ ଅଟେ। ତମେ ତମର ପ୍ରଜାକୁ ବହୁତ ସୁଖ ଦେଇଛ, କିନ୍ତୁ ଏହା ସହିତ ତମେ ବହୁତ ବଡ଼ ଅପରାଧ ବି କରିଛ। ତମେ ତମର ରାଜ୍ୟର ସୀମାକୁ ବଢ଼ାଇବା ପାଇଁ ବହୁତ ଯୁଦ୍ଧ କରିଛ ଆଉ ସେ ଯୁଦ୍ଧରେ ହଜାର ହଜାର ସୈନିକ ନିଜର ଜୀବନ ଦେଇଛି। ସେ ସମସ୍ତଙ୍କର ମୃତ୍ୟୁର କାରଣ ତମେ। ସେ ସୈନିକର ପରିବାର ଆଉ ତାଙ୍କ ପିଲାକୁ ଅନାଥ କରିବା ବାଲା ତମେ। ସେମାନଙ୍କର ସ୍ତ୍ରୀକୁ ବିଧବା ବନାଇବା ବାଲା ତମେ। ତମେ ହଜାର ପରିବାରକୁ ଦୁଃଖ ଦେଇଛ। ଯୁଦ୍ଧ କରି ରାଜ୍ୟ ବଢ଼ାଇବା ଠାରୁ ଭଲ ଏହା ଥିଲା କି ନିଜର ପଡ଼ୋଶୀ ଦେଶ ସହ ମିତ୍ରତା କରି ତାଙ୍କ ସହିତ ବେପାର ବଢ଼ାଇଥାନ୍ତ। ତମେ ତମର ପ୍ରଜାମାନଙ୍କୁ ସୈନିକର ରକ୍ତରେ ସୁଖୀ ବନାଇଛ। ସେଥିପାଇଁ ତମେ ସ୍ୱର୍ଗକୁ ଯାଇପାରିବ ନାହିଁ। ରାଜା
ଚୁପଚାପ ପଛକୁ ଚାଲିଗଲେ। ତାପରେ ଚିତ୍ରଗୁପ୍ତ ବେପାରୀକୁ ପଚାରିଲେ, ତମେ ପୃଥିବୀ ପୃଷ୍ଠରେ କ'ଣ କ'ଣ ଭଲ କାମ କରିଛ? ତାପରେ ବେପାରୀ କହିଲେ, ହେ ଭଗବାନ, ମୁଁ ପୃଥିବୀ ପୃଷ୍ଠରେ ଯେତେ ବି ଧନ କମାଇଛି, ସବୁ ଭଲ କାମରେ ଲଗାଇଛି। ବହୁତ ଲୋକଙ୍କୁ ଖାଦ୍ୟ ଦେଇଛି, କେତେ ଆଶ୍ରମକୁ ଦାନ ଦେଇଛି, ଯାହା ପାଖରେ ରହିବା ପାଇଁ ଘର ନଥିଲା ତାଙ୍କୁ ଘର ଦେଇଛି, ବହୁତ ସହରରେ ମନ୍ଦିର ନିର୍ମାଣ କରିଛି। ଏହି ମୋର ଜୀବନର ଭଲ କର୍ମ ଅଟେ। ବେପାରୀର କଥା ଶୁଣି ଚିତ୍ରଗୁପ୍ତ ନିଜର ପୁସ୍ତକ ଦେଖିଲେ, ଯେଉଁଥିରେ ବେପାରୀର ଜୀବନର ଭଲ ଖରାପ କର୍ମ ଲେଖାଯାଇଥିଲା। ଚିତ୍ରଗୁପ୍ତ କହିଲେ, ଦେଖ, ତମେ ଯାହା କହୁଛ ତାହା ସତ ଅଟେ। ତମେ ପୃଥିବୀ ପୃଷ୍ଠରେ ବହୁତ ଦାନ ଧର୍ମ କରିଛ, କିନ୍ତୁ ତମର ପାପ ଏହା କି ତମେ ଯେଉଁ ପୃଥିବୀ ପୃଷ୍ଠରେ ଦାନ ଧର୍ମ କରିଛ, ସେ ଟଙ୍କା କମାଇବା ପାଇଁ ତମେ ବହୁତ ମିଛ କହିଛ, ବହୁତ ଲୋକଙ୍କୁ ଠକିଛ, ନକଲି ଜିନିଷକୁ ଅସଲି କରି ବିକ୍ରି କରିଛ, କେତେ ବେପାରୀକୁ ରାସ୍ତାରେ ହଟେଇଛ। ତମର ଏମିତି କର୍ମରେ କେତେ ଲୋକ ରୋଗରେ ମରିଯାଇଛନ୍ତି, କେତେ ଲୋକ ଆତ୍ମହତ୍ୟା ବି କରିଛନ୍ତି। ଅନ୍ୟର କଷ୍ଟ କରି କାମ କରିଥିବା ଟଙ୍କା ତମ ପାଖକୁ ଆସିଯାଇଥିଲା। ସେସବୁ ଲୋକଙ୍କର ଅଭିଶାପ ତମ ସହିତ ଅଛି। ତମେ ଯାହା ବି ଭଲ କାମ କରିଛ, ତାହା ଖରାପ କର୍ମ କରି ହିଁ କରିଛ। ସେଥିପାଇଁ ତମେ ସ୍ୱର୍ଗକୁ ଯାଇପାରିବ ନାହିଁ। ଚିତ୍ରଗୁପ୍ତର କଥା ଶୁଣି ବେପାରୀ ବି ପଛକୁ ଚାଲିଗଲେ। ତାପରେ ପଣ୍ଡିତ ଆଗକୁ ଆସିଲେ। ଚିତ୍ରଗୁପ୍ତ ପଚାରିଲେ, ତମେ ତମର ଜୀବନରେ କ'ଣ ଭଲ କାମ କରିଛ? ପଣ୍ଡିତ କହିଲେ, ହେ ଭଗବାନ, ମୋର ପୁଣ୍ୟ ଏହା କି ମୁଁ ହଜାର ହଜାର ଲୋକଙ୍କୁ ଜ୍ଞାନ ଦେଇଛି, ବହୁତ ଯୋଗ କରିଛି, ବହୁତ ଲୋକଙ୍କ ଘରେ ପୂଜା ପାଠ କରିଛି, ଦିନ ରାତି ମୁଁ ଈଶ୍ୱରଙ୍କର ଜପ କରିଛି, ହଜାର କନ୍ୟାର ବିବାହ କରାଇଛି, ବହୁତ ପିଣ୍ଡଦାନ କରିଛି। ଏହାଠୁ ବଡ଼ ଶୁଭ କର୍ମ ଆଉ କ'ଣ ହୋଇପାରେ? ତାପରେ ଚିତ୍ରଗୁପ୍ତ ନିଜର ପୁସ୍ତକ ଦେଖି କହିଲେ, ହେ ପଣ୍ଡିତ, ତମର କହିବା କଥା ସତ ଅଟେ। ତମେ ବାସ୍ତବରେ ହଜାର ଲୋକଙ୍କୁ ଜ୍ଞାନ ଦେଇଛ, କିନ୍ତୁ ସେ ଜ୍ଞାନ ଉପରେ ନିଜେ କେବେ ବି କାମରେ ଲଗାଇନ। ତମେ ବହୁତ ପୂଜା ପାଠ କରିଛ, କିନ୍ତୁ ସେଥିରେ ନିସ୍ୱାର୍ଥ ଭାବରେ ପୂଜା ପାଠ କରିନାହ। ସେଥିପାଇଁ ତମେ ସ୍ୱର୍ଗକୁ ଯାଇପାରିବ ନାହିଁ। ଏଥର ପଣ୍ଡିତ ବି ଉଦାସ ହୋଇ ପଛକୁ ଚାଲିଗଲେ। ଆଉ ଲାଷ୍ଟରେ ରହିଯାଇଥିଲେ ମଜଦୁର। ମଜଦୁର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏତେ ପର୍ଯ୍ୟନ୍ତ ଯାହାକୁ ମୁଁ ମହାନ ଭାବୁଥିଲି, ସେମାନେ କେହି ବି ସ୍ୱର୍ଗକୁ ଯାଇପାରିଲେ ନାହିଁ। ତାହେଲେ ମୁଁ କେମିତି ସ୍ୱର୍ଗକୁ ଯାଇପାରିବି? ମୋତେ ତ ସ୍ୱର୍ଗର କଥା ଭାବିବା କଥା ନୁହେଁ, କାହିଁକି ନା ମୁଁ ପୂଜା ପାଠ ଦାନ ଧର୍ମ କରିବାର ମୋର କ୍ଷମତା ନଥିଲା। ମୁଁ ଶୁଭ କାମ କେମିତି କରିବି? ମୁଁ ପୁରା ଦିନ କଷ୍ଟ କରି ଅନ୍ୟ ପାଖରେ ମଜଦୁର କାମ କରି ନିଜର ପରିବାର ଚଳାଇଛି। ଶୁଭ କର୍ମ କେମିତି କରିବି? ମଜଦୁର ଏଇ କଥା ସବୁ ଭାବୁଥିଲେ। ଚିତ୍ରଗୁପ୍ତ ତାଙ୍କୁ ଡାକିଲେ ଆଉ ତାଙ୍କୁ ପଚାରିଲେ। ଚିତ୍ରଗୁପ୍ତ ପଚାରିବା ପୂର୍ବରୁ ମଜଦୁର ନିଜେ ପ୍ରଥମେ କହିବା ପାଇଁ ଲାଗିଲେ, ମୁଁ ପୃଥିବୀ ପୃଷ୍ଠରେ ଗୋଟିଏ ଗରିବ ଘରେ ଜନ୍ମ ନେଇଥିଲି। ଦାନ ଧର୍ମ ପୂଜା ପାଠ କରିବାର ମୋର ସମର୍ଥ ନଥିଲା। ମୁଁ ଶୁଭ କାମ କେମିତି କରିବି? ମୁଁ ମୋର ପରିବାରର ବହୁତ କଷ୍ଟରେ ଚଳାଉଥିଲି। ମୁଁ ଜାଣିଛି ଭଗବାନ, ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ। ମୁଁ ପୃଥିବୀ ପୃଷ୍ଠରେ ହିଁ ନର୍କ ଭଳି ଦୁଃଖ ଭୋଗୁଥିଲି, ଏଠାରେ ବି ଭୋଗିବି। ମୋର ଗୋଟିଏ ଇଚ୍ଛା ଅଛି। ମୁଁ ସ୍ୱର୍ଗକୁ ତ ଯାଇପାରିବି ନାହିଁ, ମୁଁ ଥରେ ସ୍ୱର୍ଗକୁ ଦେଖିବା ପାଇଁ ଚାହୁଁଛି। ଏହାଠୁ ମୋର ବଡ଼ ଆଉ କିଛି ଇଚ୍ଛା ନାହିଁ, କାହିଁକି ନା ମୁଁ ଏମିତି କିଛି କାମ କରିନାହିଁ କି ମୋତେ ସ୍ୱର୍ଗକୁ ପହଞ୍ଚାଇ ପାରିବ। ବାସ୍, ମୁଁ ଦିନସାରା ମଜଦୁର କାମ କରିଲା ପରେ ଯେତେ ବି ସମୟ ମୋ ପାଖରେ ବଞ୍ଚି ଯାଉଥିଲା, ମୁଁ ମୋର ବୁଢ଼ା ମା ବାପାର ସେବା କରୁଥାଏ। ସେମାନଙ୍କୁ ଖୁଆଇବା, ଗାଧେଇବା, କପଡ଼ା ପିନ୍ଧାଇବା, ଏସବୁ କାମ କରିଲା ପରେ ମୋ ପାଖରେ ସମୟ ବଞ୍ଚୁନଥାଏ କି ମୁଁ ଦାନ ଧର୍ମ କରିପାରିବି। ମୋତେ ତ ମନ୍ଦିର ଯିବା ପାଇଁ ବି ସମୟ ମିଳୁନଥାଏ। ମଜଦୁରର କଥା ଶୁଣି ଚିତ୍ରଗୁପ୍ତ ପଚାରିଲେ, ଏ ମାନବ, ତମେ ଧ୍ୟାନରେ ମନେ ପକାଇ କୁହ, ତମେ କେବେ ତ କୌଣସି ଭଲ କାମ କରିଥିବ? ତାପରେ ମଜଦୁର ପୁରା ଜୀବନର ଘଟଣାକୁ ମନେ ପକାଇଲେ। ତାପରେ ମନେ ପଡ଼ିଲା, ଥରେ ମଜଦୁରକୁ ବହୁତ ଜୋରରେ ଭୋକ ଲାଗିଥିଲା। ସେ ରୋଟି ଖାଇବା ପାଇଁ ବସିଥିଲେ। ସେହି ସମୟରେ ସେଠାରେ ଗୋଟିଏ କୁକୁର ଆସି ପହଞ୍ଚିଲା। ସେ କୁକୁରଟି ରୋଗରେ ଥିଲା ଆଉ ଲାଗୁଥିଲା କେତେ ଦିନ ହେଲା ଭୋକରେ ଅଛି। ସେ ଠିକରେ ଚାଲି ବି ପାରୁନଥାଏ। ସେ କୁକୁର ଆସି ମୋ ଆଗରେ ବସିଗଲା, ମୋର ରୁଟିକୁ ଦେଖିବା ପାଇଁ ଲାଗିଲା। ମୁଁ ବୁଝିପାରିଲି କି ଏ କୁକୁର ଭୋକରେ ଅଛି। ମୋର ମନ ଭିତରୁ ଆବାଜ ଆସିଲା କି ଗୋଟିଏ କଥା କହି ନ ପାରୁଥିବା ଜୀବକୁ ଛାଡ଼ି ତୁ କେମିତି ଖାଇପାରିବୁ? ମୁଁ ସେ ରୋଟି ନ ଖାଇ କୁକୁରକୁ ଦେଇ ଦେଇଥିଲି। ମୁଁ ପୁରା ଦିନ ଭୋକରେ ରହି କାମ କରିଥିଲି। ମଜଦୁରର ଏ କଥା ଶୁଣି ଚିତ୍ରଗୁପ୍ତ ହସିଦେଲେ।
ସେ ଲୋକଙ୍କର ହାତ ଧରି ସମ୍ମାନ ସହିତ ସ୍ୱର୍ଗକୁ ନେଇଗଲେ। ଆଉ ଚିତ୍ରଗୁପ୍ତ କହିଲେ, ବାସ୍ତବରେ ତମେ ହିଁ ସ୍ୱର୍ଗରେ ରହିପାରିବ। ତମର ଯେଉଁ ତ୍ୟାଗ, ତମେ ଯେଉଁ ପଶୁ ଉପରେ ଦୟା କରିଥିଲ, ଏହା ହିଁ ଶୁଭ କାମ ଅଟେ। ମଣିଷ ଯେକୌଣସି କାମ ନିସ୍ୱାର୍ଥ ଭାବରେ କରିଥାଏ, ବାସ୍ତବରେ ସେଥିରେ ହିଁ ପୂର୍ଣ୍ଣ ମିଳିଥାଏ। ନିସ୍ୱାର୍ଥ ଭାବରେ କରିଥିବା ଲୋକଙ୍କର କାମ ଆପଣଙ୍କୁ ସବୁ ପାପ ନଷ୍ଟ କରିଦେଇଥାଏ। ଲୋକଙ୍କ ଦ୍ୱାରା ହୋଇଥିବା ଲୋଭ, ସ୍ୱାର୍ଥ ଓ ମୋହରେ କରିଥିବା ଶୁଭ କାମ ଫଳପ୍ରଦ ହୋଇନଥାଏ। ସେଥିପାଇଁ ଜୀବନରେ କୌଣସି ବି କାମ ନିସ୍ୱାର୍ଥ ଭାବରେ କରିବା ଦରକାର। ସ୍ୱର୍ଗକୁ ସେହି ବ୍ୟକ୍ତି ଯାଇଥାଏ, ଯିଏ ନିସ୍ୱାର୍ଥ ଭାବରେ ପ୍ରାଣୀର ସେବା କରିଥାଏ। ସେ ଯେମିତି ଅବସ୍ଥାରେ ଅଛି, ସେହି ଅବସ୍ଥାରେ ନିଜର ସମର୍ଥ ଅନୁସାରେ ନିସ୍ୱାର୍ଥ ଭାବରେ ଯାହା ବି କାମ କରିଥାଏ, ତାହା ହିଁ ମୁକ୍ତିର ଦାତା ଅଟେ। ଏହି ପୁଣ୍ୟ କାମ ହିଁ ତାଙ୍କୁ ସ୍ୱର୍ଗକୁ ପହଞ୍ଚାଇ ପାରିବ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଛନ୍ତି।